Good morning, good morning all of you. କେମିତି ଅଛ ସବୁ? ନିହାତି ସମସ୍ତେ ଭଲ ଥିବ, ହଁ କି ନାହିଁ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଥିବ। ୟେସ୍ ଅର୍ ନୋ? ଚାଲ, ତ ଆଜିର ଆମର ସେସନଟା ଷ୍ଟାର୍ଟ କରିବା। ଆମେ କିଛି ବେସିକ୍ ଇନଫର୍ମେସନ୍, ଓକେ, କିଛି ଜେନେରାଲ ଇନଫର୍ମେସନ୍ ଯେଉଁଟାକି ଆମର ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଆସୁଛି, କିଛି ଓଡ଼ିଶାର ବେସିକ୍ ଇନଫର୍ମେସନ୍ର ଥିଓରି କ୍ଲାସେସଟା କରିବା। ଓକେ, କିଛି ବେସିକ୍ ଇନଫର୍ମେସନ୍ ଦେଖିବା କି ଓଡ଼ିଶାର ମତଲବ ଆମେ ଯଦି କହିବା ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, ଓକେ, କ୍ୟାପିଟାଲ କିଏ, ତାର ଲାଟିଚ୍ୟୁଡ୍ କେତେ, ଲଙ୍ଗିଟ୍ୟୁଡନାଲ କେତେ, ଏସବୁ ଜିନିଷ ଗୁଡ଼ା ଆଜି ଆମେ ଦେଖିବା। ଠିକ୍ ଅଛି, ଚାଲ ତାହେଲେ ଆଉ ଲେଟ୍ କରିବାନି, ଆମେ ଫଟାଫଟ ଷ୍ଟାର୍ଟ କରିବା। ଓକେ, ୟାର ବି PDF ତୁମମାନଙ୍କୁ ମିଳିଯିବ। ଓକେ, ୟା PDF ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ୟା PDF ପାଇଁ ତୁମମାନଙ୍କୁ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ କ'ଣ କରିବାକୁ ପଡ଼ିବ? ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ କ'ଣ କରିବ ଆଗ ଦେଖ, PDF ପାଇଁ ଏଇ ଯେଉଁ ଆମର ଚ୍ୟାନେଲଟା ନାହିଁ, ଓଡ଼ିଶା exam Telegram channel, Odisha exam result Guru, okay, ତାର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବ। ତ ତାପରେ କ'ଣ ହେବ? ତୁମକୁ ରେଗୁଲାର କ୍ଲାସ୍ର ଅପଡେଟ୍ ବି ମିଳିବ, ସରି, ଓକେ, ଆଉ ତୁମମାନଙ୍କୁ କ୍ଲାସ୍ର ଅପଡେଟ୍ ତ ମିଳିବ, PDF ବି ମିଳିବ, ସବୁ ମ୍ୟାମ୍ ସାର୍ଙ୍କର PDF ମିଳିବ, not only ମୋର, ସମସ୍ତଙ୍କର PDF ଏଠି ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଚାଲ ତ ଆଜି ଆମର ସେସନ୍ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଓକେ, ତ ଫାର୍ଷ୍ଟ ଆମେ ଦେଖିବା କିଛି ଜେନେରାଲ ଇନଫର୍ମେସନ୍। ଓକେ, ଟାଇମ୍ର ସର୍ଟେଜ୍ ପାଇଁ ମୁଁ ତୁମମାନଙ୍କୁ ନର୍ମାଲି ଏମିତି ମାନେ ଇଏରେ କ୍ଲାସ୍ ନେବା ଅଛି, ମତଲବ କିଛି ଟାଇମ୍ର ସର୍ଟେଜ୍ ଥିଲା, ତ ସେଥିପାଇଁ ମୁଁ ପୁରା ଥିଓରିର ଇଏ କରିପାରିଲିନି, ତ ଏମିତି ଆମେ କ୍ଲାସ୍ ନେବା। ତ ନର୍ମାଲି ଆମ ଓଡ଼ିଶା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଯଦି ଆମେ କହିବା, ଓକେ, ଓଡ଼ିଶାଟା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏଇଟା ସମସ୍ତେ ଜାଣିଥିବ, ଯିଏ ଜାଣିନଥିବ ତା ପିଠିରେ ପୋଖରୀ ଖୋଳିବି। ଓକେ, ଓଡ଼ିଶାଟା ନର୍ମାଲି ଆମେ କେବେ ଏଷ୍ଟାବ୍ଲିଶ ହେଇଥିଲା କୁହ? ଓଡ଼ିଶାଟା ନର୍ମାଲି ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ସମସ୍ତେ ଜାଣିଥିବ ନା, କେବେ ହେଇଥିଲା? ଏଠି ଲେଖିଛି ବି ମୁଁ, 1 ଅପ୍ରିଲ 1936ରେ। 1 ଅପ୍ରିଲ 1936ରେ ଆମର ଓଡ଼ିଶା କ'ଣ ହେଇଥିଲା? ଗୋଟେ ମିନିଟ୍, ଜଷ୍ଟ ମିନିଟ୍, ଜଷ୍ଟ। ଓକେ, ଚାଲ। ତ ଓଡ଼ିଶାଟା ନର୍ମାଲି ଆମର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଓଡ଼ିଶା ଆମର 1 ଏପ୍ରିଲ 1936ରେ ଏଷ୍ଟାବ୍ଲିଶ ହେଇଥିଲା, ଏଇଟା ସମସ୍ତେ ଜାଣିଛ। ଓକେ, ତ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ କେବେ ହେଇଥିଲା? 1936 1 ଏପ୍ରିଲରେ ହେଇଥିଲା। ତ ଆମେ ସେଥିପାଇଁ ଉତ୍କଳ ଦିବସ ପାଳନ କରୁଛେ। କ'ଣ କରୁଛେ? ଉତ୍କଳ ଦିବସ ପାଳନ କରୁଛେ କି ନାହିଁ କୁହ? ହଁ, ଉତ୍କଳ ଦିବସ ପାଳନ କରୁଛେ। ଓକେ, ଦେନ୍ ଆମେ ଯଦି କ୍ୟାପିଟାଲ କଥା କହିବା, ଓକେ, ତ ଓଡ଼ିଶାର କ୍ୟାପିଟାଲ ସମସ୍ତେ ଜାଣିଛ, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଏଇଟା ସମସ୍ତେ ଜାଣିଛ, ଏଥିରେ ତ କୌଣସି ପ୍ରକାର ଟେନସନ୍ ନାହିଁ ବା ଡାଉଟ୍ ବି ନାହିଁ। ଯଦି ଆମେ ଲାଟିଚ୍ୟୁଡ୍ କହିବା, ଲାଟିଚ୍ୟୁଡ୍ ମାନେ କ'ଣ? ଅକ୍ଷାଂଶ, ହଁ କି ନାହିଁ? ଅକ୍ଷାଂଶ, ଲାଟିଚ୍ୟୁଡ୍ ମାନେ କ'ଣ? ଅକ୍ଷାଂଶ। ଯଦି ଆମେ ଅକ୍ଷାଂଶ କଥା କହିବା, ଓକେ, ନର୍ଥରୁ କ'ଣ ସାଉଥ, ନର୍ଥରୁ ସାଉଥ, ଓକେ, ଯଦି ଆମେ ଏଇଟା ଓଡ଼ିଶାକୁ କହିବା, ଓକେ, ସପୋଜ this ପ୍ଲେସ୍କୁ ଆମେ ଓଡ଼ିଶା ଭାବି ନେବା, ଓକେ, ଏଇ ପ୍ଲେସ୍କୁ, ତ ଏଇଟା କ'ଣ north, this one is south, this one is east and this one is west. Okay, ତ ଯଦି ଆମେ ନର୍ଥରୁ ସାଉଥକୁ ଦେଖିବା ବା ସାଉଥରୁ ନର୍ଥକୁ ଦେଖିବା, ଏଇଟାକୁ ଆମେ କ'ଣ କହୁଛେ? ଏଇଟାକୁ ଆମେ କହୁଛେ ଅକ୍ଷାଂଶ। ଓକେ, ଏଇ ପୋର୍ସନ, ଏଇ ଜିନିଷଟାକୁ ଆମେ କ'ଣ କହୁଛେ? ଅକ୍ଷାଂଶ କହୁଛେ, ବା ତମେ ତାକୁ ଏମିତି ବି କହିପାରିବ। ଓକେ, ଏଇଟାକୁ ଆମେ କ'ଣ କହୁଛେ? ଅକ୍ଷାଂଶ କହୁଛେ। ତ ଅକ୍ଷାଂଶଟା ଆମର କେତେ ଡିଗ୍ରୀ ହବ? ଅକ୍ଷାଂଶଟା ଆମର କେତେ ଡିଗ୍ରୀ ହବ? ନର୍ଥରୁ ସାଉଥ ଯୋଉଟା ଅଛି that is called କ'ଣ? ଅକ୍ଷାଂଶ। ଓକେ, ଆଉ ଇଷ୍ଟରୁ ୱେଷ୍ଟକୁ ବା ୱେଷ୍ଟରୁ ଇଷ୍ଟକୁ ଯୋଉ ସେଟା ଅଛି କ'ଣ? ଦ୍ରାଘିମା, ହଁ କି ନାହିଁ? ଏଟାକୁ କ'ଣ କହୁଛେ ଆମେ? ଦ୍ରାଘିମା। ୟେସ୍ ଅର୍ ନୋ? ଏଟା ଅକ୍ଷାଂଶ, ଏଟା ଦ୍ରାଘିମା। ଠିକ ଅଛି, ଲାଟିଚ୍ୟୁଡ୍ ମାନେ କ'ଣ? ଅକ୍ଷାଂଶ, ଲଙ୍ଗିଚ୍ୟୁଡ୍ ମାନେ ଦ୍ରାଘିମା। ଠିକ ଅଛି, ତ ଯଦି ଆମେ ଲାଟିଚ୍ୟୁଡ୍ କଥା କହିବା ତ 17 degree, okay, 17 degree 49 କ'ଣ ଇଞ୍ଚ ବା 49 ସେକେଣ୍ଡ ମିନିଟ୍ ଯାହା ବି କହିପାରିବ ତମେ। ଓକେ, 17 ଡିଗ୍ରୀ 49 ମିନିଟ୍, ଯୋଉଟାକି ଆମର କ'ଣ ଅଛି ନର୍ଥରୁ ନେଇକି 22 ଡିଗ୍ରୀ 34 ମିନିଟ୍ ନର୍ଥ ପର୍ଯ୍ୟନ୍ତ ବା ସାଉଥ ପର୍ଯ୍ୟନ୍ତ କହିପାରିବ। ଏଟାକୁ ଆମେ କ'ଣ କହୁଛେ? ଏଟାକୁ ଆମେ କହୁଛେ ଅକ୍ଷାଂଶ। ଓକେ, ଦେନ୍ ଆମର ଲଙ୍ଗିଟ୍ୟୁଡ୍ ବା ଆମର ଦ୍ରାଘିମା କେତେ ଅଛି? 81.29 ମିନିଟ୍କୁ ନେଇକି 87 ଡିଗ୍ରୀ 29।
ୟୁନିଟକୁ ଆମେ କ'ଣ କହୁଛେ? ଆମର ଏଇଟା କ'ଣ କହୁଛେ? ଇଷ୍ଟକୁ ଦ୍ରାଘିମା କହୁଛେ, ୟେସ୍ ଅର୍ ନୋ? ତ ନର୍ମାଲି ଆମର ଷ୍ଟେଟକୁ କୋଉ କୋଉ, ଓଡ଼ିଶାକୁ କୋଉ କୋଉ ଷ୍ଟେଟ୍ ବର୍ଡର କରିଛି? ଓଡ଼ିଶାକୁ କୋଉ କୋଉ ଷ୍ଟେଟ୍ ବର୍ଡର କରିଛି କୁହ? ଏଇପଟ ସାଇଡ୍ରେ କିଏ ଅଛି? ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ, ହଁ କି ନାହିଁ? ଏପଟେ କିଏ ଅଛି? ଝାଡ଼ଖଣ୍ଡ, ଛତିଶଗଡ଼, ଝାଡ଼ଖଣ୍ଡ। ଓକେ, ନର୍ଥ ୱେଷ୍ଟରେ ଝାଡ଼ଖଣ୍ଡ, ୱେଷ୍ଟରେ କିଏ ଅଛି? ଛତିଶଗଡ଼ ଅଛି, ହଁ କି ନାହିଁ? ଓକେ, ସାଉଥରେ କିଏ ଅଛି? ଆନ୍ଧ୍ରପ୍ରଦେଶ, ହଁ ନା ନାଇଁ? ଆଉ ୱେଷ୍ଟରେ ମଧ୍ୟପ୍ରଦେଶ ବି ଅଛି। ଛତିଶଗଡ଼, ଏମପି ଏସବୁ କ'ଣ ଅଛନ୍ତି? ୱେଷ୍ଟରେ ଅଛନ୍ତି। କ୍ଲିଅର? ଏଇଟା ତ ସମସ୍ତେ ବୁଝି ଯାଇଥିବ। ଅଫିସିଆଲ ଲାଙ୍ଗୁଏଜ ଯଦି ଆମେ କହିବା, ଓଡ଼ିଆ ତାର ଅଫିସିଆଲ, ଓଡ଼ିଆ ବି ଆମର ଅଛି। Odia, not Oriya, that is Odia. Okay, Odia ବି ତାର ଅଫିସିଆଲ ଲାଙ୍ଗୁଏଜ ଅଛି ଆଉ ଇଂଲିଶ ବି ତାର ଅଫିସିଆଲ ଲାଙ୍ଗୁଏଜ ଅଛି। ଯଦି ଜିଓଗ୍ରାଫିକାଲ ଏରିଆ କହିବା, କେତେ ଅଛି? 15,500, ସରି, 15 ଲକ୍ଷ, ଏଗେନ୍ କହୁଛି ମୁଁ ତମକୁ, ଗୋଟେ ମିନିଟ। 1,55,707 square kilometer. Okay, 1,55,707 square kilometer ଆମର 9th century ହିସାବରେ ଜୋଗ୍ରାଫିକାଲ ଏରିଆ ଯଦି ଆମେ କହିବା ଓଡ଼ିଶାର, ସେଟା ହଉଛି 1,55,707 square kilometer. Okay, state dance କ'ଣ ଆମର? ଓଡ଼ିଶୀ। ଆମ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କୋଉଟା? ଓଡ଼ିଶୀ କି ନାହିଁ? ଓଡ଼ିଶୀ ଆମର ଷ୍ଟେଟ୍ ଡ୍ୟାନ୍ସଟା, ୟେସ୍ ଅର୍ ନୋ? ଏତିକି କ୍ଲିୟର ଅଛି ସମସ୍ତଙ୍କୁ? ନେକ୍ସଟ, ଡେମୋଗ୍ରାଫି କ'ଣ? ଡେମୋଗ୍ରାଫି ଇନ୍ the sense କ'ଣ? ପପୁଲେସନ। ପପୁଲେସନ, ଡେମୋଗ୍ରାଫି ବା ପପୁଲେସନ ଆମେ 11th century ହିସାବରେ ଦେଖିବା ଆମେ। ଓକେ, ସରି, 11th century ନୁହେଁ, 2011 ହିସାବରେ। ଓକେ, ତ ପପୁଲେସନ କ'ଣ ଅଛି 2011 ସେନ୍ସସ୍, କାରଣ 2021ର ସେନ୍ସସ୍ ତ ହେଇନାହିଁ, କାରଣ ଆମର କିଛି ପ୍ରୋବ୍ଲେମ ଥିଲା, କରୋନା ଫରୋନା ଏସବୁ ଦୁନିଆ ସବୁ ଟେନସନ ଥିଲା, ତ ଆମର 2021ର ସେନ୍ସସ୍ ହେଇପାରିଲା ନାହିଁ। ତ 2011ର ସେନ୍ସସ୍ ହିସାବରେ କେତେ ଅଛି? ହଁ, 41,947,358, ଯୋଉଟାକି ଆମର କ'ଣ 11th ନମ୍ବରରେ ଅଛି। ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଯଦି ଦେଖିବା, 11 ନମ୍ବରରେ ଅଛି ଆମ ଓଡ଼ିଶାର ପପୁଲେସନ। ଓକେ, 41,947,358। ଓକେ, ଏତିକି ହେଉଛି ଆମର ଓଡ଼ିଶାର ପପୁଲେସନ। ଓକେ, ମେଲ୍ ପପୁଲେସନ କେତେ ଅଛି? ମେଲ୍ ପପୁଲେସନ ଅଛି ଆମର କେତେ? 21,201,678। Female population 27,45680। ଏଟା ଫିମେଲ ପପୁଲେସନ। ରୁରାଲ ପପୁଲେସନ କେତେ ଅଛି? ମୁଁ ଅଲରେଡି କହିଦେଇଛି। ଯଦି ଆମେ ଡେମୋଗ୍ରାଫି ଦେଖିବା, ମନେ ରଖ, କାରଣ ଏଇଟା ଆମେ କ୍ୱେଶ୍ଚିନରେ ଆସୁଛି। ରୁରାଲ ପପୁଲେସନ କେତେ ଓଡ଼ିଶାର? 34,951,234। This one is called your କ'ଣ? Rural population. ଆମ ରୁରାଲ ପପୁଲେସନ କେତେ ଅଛି? 34,951,243 234। ଏଇଟା ହଉଛି ଆମର ରୁରାଲ। ଅର୍ବାନ ପପୁଲେସନ କେତେ ଅଛି? 69999, 69999, okay, 124। ଏଟା ରୁରାଲ ଅର୍ବାନ ପପୁଲେସନ। ଯଦି ଆମେ ଡିକେଡାଲ ଗ୍ରୋଥ ରେଟ୍ ଦେଖିବା, 2001 ରୁ 2011, ମତଲବ ଯୋଉ 10 ବର୍ଷ ଭିତରେ ଯୋଉ ଆମର ଗ୍ରୋଥ ରେଟ୍ ହଉଛି, ଓକେ, ଡିକେଡାଲ ଗ୍ରୋଥ ରେଟ୍ କୁହାଯାଏ ନା ତାକୁ, ୟେସ୍ ଅର୍ ନୋ? ଗୋଟେ ମିନିଟ୍। ହଁ, ତ ଡିକେଡାଲ ଗ୍ରୋଥ ରେଟ୍ ଯୋଉଟା ଅଛି ଆମର, ପ୍ରତି ଡିକେଡରେ କେତେ ଅଛି, ମାନେ ଆମ 2001ରୁ 2011ର decadal growth rate, that is କ'ଣ? 13.97% ଅଛି। ଓକେ, ମତଲବ ଆମର 13%, 14%, ଅଲମୋଷ୍ଟ 14% ପପୁଲେସନ ଗ୍ରୋଥ ହଉଛି ଆମର। ମାନେ କେତେ ଛୁଆ ପିଲା ଜନ୍ମ ହଉଛନ୍ତି ଭାବ, ହଁ କି ନାଇଁ? 14% ପପୁଲେସନ ହଉଛି। ତ sex ratio 978। Okay, sex ratio କେତେ? 978। 978 ଆମର ଫିମେଲ ପାଖରେ 1000 ମେଲ୍। ଓକେ, ଡେନ୍ସିଟି କେତେ? ହଁ, 269 ଆମର density. Okay, point to point ଅଛି ଆମର, ପଏଣ୍ଟ ଟୁ ପଏଣ୍ଟ ଅଛି, ତମେ ପଏଣ୍ଟ ଟୁ ପଏଣ୍ଟ ମନେ ରଖିନିଅ ସମସ୍ତେ। କ୍ଲିୟର? ଏତିକି ବୁଝିଗଲ? ନେକ୍ସଟ, ଓକେ, ଯଦି ଆମେ ଟୋଟାଲ ଲିଟରାସି ରେଟ୍ କହିବା, 73.45% ଆମର ଟୋଟାଲ ଲିଟରାସି ରେଟ୍। ଓକେ, ଆମ ଓଡ଼ିଶାର ଟୋଟାଲ ଲିଟରାସି ରେଟ୍ ହେଉଛି 73.45 percentage। Male literacy କେତେ? 82.40 percentage male literacy। Female literacy 64.36 percentage female literacy, 64.36 percentage female literacy। Okay, ମତଲବ ପୁଅମାନେ କେତେ ପାଠ ପଢୁଛନ୍ତି, ଝିଅମାନେ କେତେ ପାଠ ପଢୁଛନ୍ତି। ଓକେ, ଯଦି ପୁଅମାନଙ୍କ କଥା ଦେଖିବା, ତାହେଲେ 82.40 percentage ଆମର ଟୋଟାଲ ପପୁଲେସନର ଏତିକି ପିଲା ଆମର ପାଠ ପଢୁଛନ୍ତି। ଫିମେଲରେ 64.36 percentage ଆମର ଫିମେଲ ମାନେ ପାଠ ପଢୁଛନ୍ତି। ଓକେ, ଯଦି ଇନଫାଣ୍ଟ ମୋର୍ଟାଲିଟି ରେଟ୍ କହିବା, 40 per 1000 infant mortality, ମତଲବ ଛୁଆମାନେ ଯୋଉ ଇନଫାଣ୍ଟ ଏଜରେ 0 ଟୁ 2 ଇୟର୍ସ ଭିତରେ ଯୋଉ ଏକ୍ସପାୟାର କରିଯାଆନ୍ତି, ଓକେ, ଲାଇଭ ବର୍ଥ ଯୋଉଟା କୁହାଯାଏ, 1000ରେ 40 ଜଣ ଏକ୍ସପାୟାର କରନ୍ତି। ମାଟର୍ନାଲ ମୋର୍ଟାଲିଟି ରେଟ୍ ମାନେ ପେଟ ଭିତରେ ଯୋଉମାନେ ମରିଯାଆନ୍ତି, that is 2.2 2.22 percentage। Okay, 22 percentage ଗୋଟେ, ସରି, 2.22, 1000ଟା ଛୁଆ ଯଦି ଜନ୍ମ ହେଲେ ସେଇଥିରୁ ଟୁ, ସରି, 1000ଟା ଛୁଆ ଭିତରେ 2.22 percentage ଆମର କଣ maternal mortality rate। Okay, regional distribution population କିଛି ଦରକାର ନାହିଁ, ଏଟା ଛାଡ଼ିଦିଅ। ଓକେ, ଦେନ୍ ଆମେ ଦେଖିବା ଆଡମିନିଷ୍ଟ୍ରେସନ। ଓକେ, ଆଡମିନିଷ୍ଟ୍ରେସନ ତ ଆମର ଲାଙ୍ଗୁଏଜ କଣ? ଓଡ଼ିଆ, not Oriya, that is Odia. Okay, ଏଇଟା ବି ଓଡ଼ିଆ ଆଉ ଇଂଲିଶ ହବ। ଓକେ, ତ ଅଫିସିଆଲ ଲାଙ୍ଗୁଏଜ କଣ? ଓଡ଼ିଆ ଆଉ ଇଂଲିଶ। ଡିଭିଜନ କଟକ, ବ୍ରହ୍ମପୁର, ସମ୍ବଲପୁର, ଏଭଳିଆ ଡିଭିଜନ ଥିଲା କି ନାହିଁ ଆମର ବ୍ରିଟିଶ ଟାଇମରେ? କଟକଟା କୋଉଠି ଥିଲା? ହଁ, ସମ୍ବଲପୁର ସେଣ୍ଟ୍ରାଲ ପ୍ରୋଭିନ୍ସେସରେ ଥିଲା। କଟକ ୱେଷ୍ଟ ବେଙ୍ଗଲ ପ୍ରୋଭିନ୍ସେସ୍, ବ୍ରହ୍ମପୁର କୋଉଠି? ଗଞ୍ଜାମ ଯୋଉଟା ସେପଟେ ମାଡ୍ରାସ ପ୍ରୋଭିନ୍ସେସ୍। ଓକେ, ଡିଷ୍ଟ୍ରିକ୍ଟ କେତେଟା? 30ଟା ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ। ଲୋକସଭା ସିଟ୍ କେତେ? 21ଟା ଲୋକସଭା ସିଟ୍। ରାଜ୍ୟସଭା ସିଟ୍ 10ଟା। ଓଡ଼ିଶାର ଲୋକସଭା ସିଟ୍ କେତେଟା? 21ଟା। ରାଜ୍ୟସଭା ସିଟ୍ କେତେଟା? 10ଟା। ଓଡ଼ିଶାର ଲୋକସଭା ସିଟ୍ 21ଟା, ରାଜ୍ୟସଭା ସିଟ୍ 10ଟା। ବିଧାନସଭା ସିଟ୍ କେତେଟା? 147ଟା। ବିଧାନସଭା ସିଟ୍ 147ଟା। ଷ୍ଟେଟ୍ ଲେଜିସ୍ଲେଚରର ନେଚର କଣ? Nature of the state legislature, nature of the state legislature unicameral କହିଥିଲି ତମକୁ, ପଢେଇଥିଲି, ହଁ କି ନାଇଁ? ୟୁନିକ୍ୟାମେରାଲ ଷ୍ଟେଟ୍ ଲେଜିସ୍ଲେଚର, ହଁ କି ନାଇଁ? ହାଇକୋର୍ଟ କୋଉଠି କୋଉଠି ଅଛି? ଗୋଟେ ହାଇକୋର୍ଟ, ହଁ, ଓଡ଼ିଶାରେ କେତେଟା ହାଇକୋର୍ଟ ଅଛି କୁହ? କୁହ କୁହ। Just a minute. Okay, ତ ନର୍ମାଲି ଆମର କଣ ପଚାରିଥିଲି? ହଁ, ହାଇକୋର୍ଟ କେତେଟା ଅଛି ରେ ଓଡ଼ିଶାରେ? ହୁଁ। ଆରେ, ୟୁନିକ୍ୟାମେରାଲ ର ମିନିଂ କଣ? ଯୋଉ ଲେଜିସ୍ଲେଚର ଅଛି, ୟୁନିକ୍ୟାମେରାଲ ର ମିନିଂ କଣ? ଏକ ସଦନୀୟ, ହଁ କି ନାଇଁ? ଏକ ସଦନୀୟ, that is କଣ? ୟୁନିକ୍ୟାମେରାଲ, ହଁ କି ନାଇଁ? ୟୁନିକ୍ୟାମେରାଲ। ହାଇକୋର୍ଟ ତ ସବୁ ଷ୍ଟେଟରେ ଗୋଟେ ଗୋଟେ ନା, ତ କଣ ଓଡ଼ିଶା ହାଇକୋର୍ଟ ଗୋଟେ ହିଁ, କଟକରେ ଅଛି ଯୋଉଟା। ନେକ୍ସଟ, ଫେମସ ୟୁନିଭର୍ସିଟି ଆମ ଓଡ଼ିଶାର କୋଉଠି କୋଉଠି ଅଛି କହିବ? ଫେମସ ୟୁନିଭର୍ସିଟି ଓଡ଼ିଶାର ଇମ୍ପୋର୍ଟାଣ୍ଟ ଗୁଡାକ ମୁଁ କହିଦଉଛି। ଓକେ, ନର୍ଥ ଓଡ଼ିଶା ୟୁନିଭର୍ସିଟି ମୟୂରଭଞ୍ଜର, ସମସ୍ତେ ଜାଣିଛ। ବ୍ରହ୍ମପୁର ୟୁନିଭର୍ସିଟି ଗଞ୍ଜାମର। ଓୟୁଏଟି ଏଇଟା ସମସ୍ତେ ଜାଣିଥିବ, ଯିଏ ନ ଜାଣିଥିବ ତା ପିଠିରେ ପୋଖରୀ ଖୋଳିଦେବି। ଜାଣିଛ କି ନାଇଁ ରେ? ହୁଁ, ହଇରେ ଗଲ କୁଆଡେ ସବୁ? ହଁ, କୁହ।
ଜଲ୍ଦି କୁହ। ଓୟୁଏଟିର କୋଉଠି? ଭୁବନେଶ୍ୱରରେ ନା ନାଇଁ? OUAT Bhubaneswar, yes or no? ହଁ, ମୋ ମୁଣ୍ଡ ରହିଯାଉଛି କିରେ? ରୁହ, ମୁଣ୍ଡଟା ହଟେଇଦବା, କାଟିଦବା। ହୁଁ, ଓୟୁଏଟି ଭୁବନେଶ୍ୱରରେ ଅଛି। ଓକେ, ରେଭେନ୍ସା ୟୁନିଭର୍ସିଟି କଟକ, ବିପିୟୁଟି ରାଉରକେଲା, ମନେ ରଖ। କିଟ୍ ଭୁବନେଶ୍ୱର, କିଟ୍ କଣ? ଭୁବନେଶ୍ୱର। ଓକେ, ଏନ୍ଆଇଟି ରାଉରକେଲା। ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ କୋଉଠି ଅଛି କିରେ ଏଇଟା? ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣି, ନାଇଁ ନାଇଁ ନାଇଁ, ଶୁଣିଛି ଶୁଣିଛି, ଦେଖିଛି ଏଇଟା। ହଁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର, ହଁ କି ନାଇଁ? Sambalpur University Sambalpur. Odisha University of Culture, Odisha University of Culture Bhubaneswar, ହଁ କି ନାଇଁ? Odisha University of Culture Bhubaneswar, yes or no? ହୁଁ, ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର ଫାର୍ଷ୍ଟ କିଏ କଣ ହେଇଥିଲେ ଦେଖିବା। ଫାର୍ଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାରେ ଫାର୍ଷ୍ଟ କିଏ କଣ ହେଇଥିଲେ ଦେଖିବା। ଓକେ ଓକେ, ଗୋଟେ ମିନିଟ, ଜଷ୍ଟ ଏ ମିନିଟ। ଓକେ, ବାହାଘରରେ କ୍ଲାସ୍ ନେବା ବହୁତ କଷ୍ଟରେ ବାବା, ହଁ କି ନାଇଁ? ଚାଲ, କଣ କହିଛି ସେ? ଫର୍ଷ୍ଟ ଚିଫ ମିନିଷ୍ଟର, ଓଡ଼ିଶାର first chief minister. Who is the first chief minister of Odisha? Krishnachandra Gajapati. First chief minister of Odisha Krishnachandra Gajapati. First women chief minister of Odisha. Who is the first women chief minister of Odisha? Shrimati Nandini Satpathy. Women chief minister of Odisha Shrimati Nandini Satpathy. First governor, ଓଡ଼ିଶାର first governor. Who is the first governor of Odisha? Who is the first governor of Odisha? କୁହ। ହଁ, ସାର୍ ଚାଣ୍ଡୁଲା ମାଧବ ଲାଲ ତ୍ରିବେଦୀ। ସାର୍ ଚଣ୍ଡୁଲା ମାଧବ ଲାଲ ତ୍ରିବେଦୀ, ଯିଏକି ଫାର୍ଷ୍ଟ ଗଭର୍ଣ୍ଣର ଓଡ଼ିଶାର, ହଁ କି ନାଇଁ? Okay, next, first central minister of Odisha. First central minister of Odisha. Central minister କିଏ ଫାର୍ଷ୍ଟ ଓଡ଼ିଶାର? Central minister of Odisha Harekrushna Mahtab, doctor Harekrushna Mahtab, ଯାହା ଏଚ କେ ମହତାବ ବି କୁହାଯାଏ। ଡକ୍ଟର ହରେକୃଷ୍ଣ ମହତାବ, ଯାହାକୁ ଆମେ ଏଚ କେ ମହତାବ ବି କୁହନ୍ତି। ଓକେ, ମନେ ରଖ, କାରଣ ଏଟା କ୍ୱେଶ୍ଚନ୍ସ ଆସିବ ସବୁ। Okay, first chief justice of Supreme Court. Chief justice କିଏ ସୁପ୍ରିମ କୋର୍ଟର? First chief justice Ranganath Mishra. ଦେଖ, ଏମିତି ତମେ ମନେ ବି ରଖିପାରିବ। ଦେଖ, ସେ କଣ କହିଛି? First chief justice of Supreme Court. Okay, ସୁପ୍ରିମକୋର୍ଟର ପଚାରିଛି ଫାର୍ଷ୍ଟ ଚିଫ ଜଷ୍ଟିସ, ଯିଏକି ଓଡ଼ିଶାର କିଏ ଫାର୍ଷ୍ଟ ଚିଫ ଜଷ୍ଟିସ, ଅପସନ ସବୁ ଦେଇଥିବ। ଓକେ, ନର୍ମାଲି ଓଡ଼ିଆ ମାନଙ୍କର ନାଁ ଗୁଡା ବି ଜଣା ପଡିଯାଏ। ଓକେ, ଏମିତି ମନେ ରଖିବ, chief justice supreme court. ସୁପ୍ରିମକୋର୍ଟରେ ସମସ୍ତେ ରଙ୍ଗ ବଦଳାନ୍ତି। ଓକେ, ମାନେ କୋର୍ଟରେ ସମସ୍ତେ ରଙ୍ଗ ବଦଳାନ୍ତି, ତ ଆମେ କଣ ରଖିବା? ମନେ ରଖିବା Ranganath Mishra. Okay, next, first women commissioner Ranu Mishra. First women commissioner କିଏ? Ranu Mishra, women commissioner. Okay, IPS officer ଓଡ଼ିଶାର first women IPS officer of Odisha କିଏ କିରେ? କୁଆଡେ ଯାଇଛ କିରେ? ମୁଣ୍ଡକୁ ଛେଚିବି ତମ ମାନଙ୍କର। କୁଆଡେ ସବୁ ଯାଇଛ?
First women IPS officer of Odisha, Soumya Mishra. First women IAS, IAS କିଏ? ଓମେନ୍ IAS କିଏ ଓଡ଼ିଶାର? ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ, PPD, PPD, Pragya Paramita Das. Okay. First Odia Lok Sabha speaker, Odia Lok Sabha speaker କିଏ? ଫାର୍ଷ୍ଟ ଓଡ଼ିଆ ଲୋକସଭା ସ୍ପିକର କିଏ? ରବି ରୟ। ଫାର୍ଷ୍ଟ ଓଡ଼ିଆ ଲୋକସଭା ସ୍ପିକର କିଏ? ରବି ରୟ। ଓକେ, ଏତିକି ବୁଝିଲ ସମସ୍ତେ, ହଁ କି ନାଇଁ? ହଁ। ନେକ୍ସଟ, ଅଟୋବାୟୋଗ୍ରାଫି ରାଇଟର। କିଛି କିଛିଟା କହିଦଉଛି ତମକୁ। ଓକେ, ଫାର୍ଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ? ଫକୀର ମୋହନ ସେନାପତି। ଓକେ, ଏୟାର ମାର୍ଶାଲ କିଏ first? Saroj Jena. First air marshal କିଏ? ସରୋଜ ଜେନା। ସିନେମା ହଲ୍ ଓଡ଼ିଶାର ଫାର୍ଷ୍ଟ କୋଉଟା? ସିନେମା ହଲ୍ ଓଡ଼ିଶାର ଫାର୍ଷ୍ଟ ସିନେମା ହଲ୍ ସୀତାରାମ ବିଲାସ ଟକିଜ, ଯୋଉଟା କି ବ୍ରହ୍ମପୁରରେ ଅଛି, ବ୍ରହ୍ମପୁରର ସୀତାରାମ ବିଲାସ ଟକିଜ। ଓକେ, ଠିକ ଅଛି। ଫାର୍ଷ୍ଟ ଓଡ଼ିଆ କଲର ମୁଭି ଗପ ହେଲେ ବି ସତ। ଫାର୍ଷ୍ଟ ଓଡ଼ିଆ କଲର ମୁଭି ଗପ ହେଲେ ବି ସତ। ହେ ବନର ଛାଇ ଯେଉଁ ଏଇଟା ଅଛି କି ନାହିଁ ସେଥିରେ? ହଁ କି ନାହିଁ? ହଁ। Next, first news paper Utkal Deepika. First news paper, ଓଡ଼ିଶାର first news paper Utkal Deepika. Okay, first printing press ଓଡ଼ିଶାର Utkal printing press. First river dam, ଯୋଉ ରିଭର ଉପରେ ଡ୍ୟାମ ବନାଯାଏ, ଫାର୍ଷ୍ଟ ଓଡ଼ିଶାର ରିଭର ଡ୍ୟାମ କୋଉଟା? Hirakud dam, Hirakud dam. Daily news paper କୋଉଟା ଫାର୍ଷ୍ଟ? ଫାର୍ଷ୍ଟ ଡେଲି ନ୍ୟୁଜ ପେପର କୋଉଟା? ଆରେ ଫାର୍ଷ୍ଟ ଡେଲି ନ୍ୟୁଜ ପେପର ଦୈନିକ ଆଶା। ଓକେ, ଦୈନିକ ଆଶା first daily news paper. First college Ravenshaw college, Cuttack, 1866 68 ମସିହାରେ। First college of Odisha Ravenshaw college, ଯୋଉଟା କି 1868 ମସିହାରେ ହେଇଥିଲା, 1868ରେ ଫାର୍ଷ୍ଟ ରେଭେନ୍ସା କଲେଜ ହେଇଥିଲା। Okay, first medical college Sriramchandra Bhanja medical college, ଯୋଉଟା କି କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକର 1944 ମସିହାରେ ହେଇଥିଲା ଫାର୍ଷ୍ଟ ମେଡିକାଲ କଲେଜ ସେଟା। First engineering college, first engineering college କୋଉଟା ଓଡ଼ିଶାର? ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂ ବୁର୍ଲାର 1956ରେ ହେଇଥିଲା। ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂ ବୁର୍ଲାର 1956ରେ ହେଇଥିଲା। First private engineering college OEC, ଓଇସିଟା ଆମର ଫାର୍ଷ୍ଟ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ, ଯୋଉଟା କି 1986ରେ ହେଇଥିଲା ଓଇସି। ତାପରେ ହେଇଥିଲା ଆମର କଣ ଓଇସି ହେଇଥିଲା, ଦେନ୍ ନେକ୍ସଟ ହେଇଥିଲା ଆମର CV Raman. Okay, private engineering କଲେଜରେ। ଓକେ, କ୍ଲିୟର ଅଛ? ହଁ କି ନାଇଁ? ନେକ୍ସଟ, ଫାର୍ଷ୍ଟ ପୋଏଟ କିଏ? ଫାର୍ଷ୍ଟ ଓଡ଼ିଆ ପୋଏଟ ମହାକବି ସାରଳା ଦାସ। ମହାକବି ସାରଳା ଦାସ ହଉଛନ୍ତି ଫାର୍ଷ୍ଟ ଓଡ଼ିଆ କବି ବା poet. First Odia mountaineer, first Odia Everest mountaineer କିଏ? ଫାର୍ଷ୍ଟ ଓଡ଼ିଶାର ଏଭରେଷ୍ଟକୁ ଯାଇଥିଲେ କିଏ? ଫାର୍ଷ୍ଟ ଓଡ଼ିଶାର ଏଭରେଷ୍ଟକୁ ଯାଇଥିଲେ? ହଁ, ଚେତନ ସାହୁ। ଚେତନ ସାହୁ ଆମେ ଫାର୍ଷ୍ଟ ଓଡ଼ିଶାର ଯିଏକି ମାଉଣ୍ଟେନ ଏଭରେଷ୍ଟକୁ ଯାଇଥିଲେ। ଫାର୍ଷ୍ଟ ଓଡ଼ିଆ ଯିଏକି ଅର୍ଜୁନ ଆୱାର୍ଡ ପାଇଛନ୍ତି। କଣ ହେଲା ରେ, କହୁନ କଣ କିଛି? ସବୁ କ୍ଲାସ ଦେଖୁଥିବ ରେ ସବୁ। ଫାର୍ଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ କିଏ? ଓଡ଼ିଆ ଅର୍ଜୁନ ଆୱାର୍ଡ କିଏ? Minat Mohapatra. First Odia police commissioner, Odia police commissioner କିଏ first? First Odia police commissioner Shrikrishna Mohapatra.
ଶ୍ରୀକୃଷ୍ଣ ମହାପାତ୍ର, ଯିଏକି first Odisha Odia police commissioner. First Odia Padma Bhushan award, first Odia Padma Bhushan award କିଏ? ଫାର୍ଷ୍ଟ ଓଡ଼ିଶାର ପଦ୍ମଭୂଷଣ ଆୱାର୍ଡ ପାଇଥିଲେ କିଏ? ଫାର୍ଷ୍ଟ ଓଡ଼ିଆ ଯିଏକି ପଦ୍ମଭୂଷଣ ଆୱାର୍ଡ ମିଳିଥିଲା ତାଙ୍କୁ। ହଁ, ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଏଇଟା ଅଲରେଡି ମୁଁ ସବୁ ତୁମମାନଙ୍କୁ କ'ଣ ଅଲରେଡି ୟାର MCQ କରେଇ ଦେଇଥିଲି, ହଁ କି ନାହିଁ? ୟେସ୍ ଅର୍ ନୋ? ବୁଝିପାରୁଛ କି ନାହିଁ କିରେ ସବୁ? ମୁଁ ଅଲରେଡି ଏରା ସବୁ MCQ କରେଇ ଦେଇଥିଲି, କିଛିଟା ଥିଓରି ନେଇକି ଆସିଛି, ସୋ that ତୁମମାନଙ୍କୁ ଇଜି ହବ। ଏକ୍ଜାମ ଆସୁଛି ନା, ଏଗୁଡ଼ା ସବୁ ଫଟାଫଟ ମନେ ରହିଯିବ। ପଦ୍ମଶ୍ରୀ ଆୱାର୍ଡ କିଏ? ଲକ୍ଷ୍ମୀ ନାରାୟଣ ସାହୁ, ଏଜୁକେସନ ପାଇଁ ପାଇଥିଲେ। ଓକେ, ଏଜୁକେସନ ପାଇଁ ସେ ପାଇଥିଲେ ଲକ୍ଷ୍ମୀ ନାରାୟଣ ସାହୁ। ବୁକ୍ରେ ତ ସବୁ ଅଛି, ବଟ୍ କ୍ଲାସ୍ କଲେ ଜଲ୍ଦି ମନେ ରହିବ, ବୁକ୍ରେ ପଢିଲେ ନିଦ ମାଡ଼ିବ। Okay, first Odia foreign justice କିଏ? ଓଡ଼ିଶାର ଫାର୍ଷ୍ଟ ଫରେନ୍ ଜଷ୍ଟିସ୍ କିଏ? ଲଲିତେନ୍ଦୁ ମାନସିଂ। କିଏ କିରେ? ଲଲିତେନ୍ଦୁ ମାନସିଂ। ସେ ଆମେରିକାନ ଆମ୍ବାସେଡର ବି ଥିଲେ। ଲଲିତେନ୍ଦୁ ମାନସିଂ ସେ ଆମେରିକାନ ଆମ୍ବାସେଡର ବି ଥିଲେ, ଫରେନ୍ ଜଷ୍ଟିସ୍ ବି ଥିଲେ। କିଏ? ଲଲିତେନ୍ଦୁ ମାନସିଂ। District collector, first district collector. Who is the first district collector? Jatindranath Mohanty. Hmm? Who is the first district collector? କୁହ। Jatindranath Mohanty. Okay, ICS officer, first ICS officer କିଏ କିରେ? Who is the first ICS officer? Hmm? Nilamani Senapati. Nilamani Senapati. First Bharat Ratna Award of Odisha. First Bharat Ratna Award, ଓଡ଼ିଶାର ଫାର୍ଷ୍ଟ ଭାରତ ରତ୍ନ ଆୱାର୍ଡ କାହାକୁ ମିଳିଥିଲା? ଭିଭି ଗିରି। ଭିଭି ଗିରିକୁ ଫାର୍ଷ୍ଟ ଭାରତ ରତ୍ନ ଆୱାର୍ଡ ମିଳିଥିଲା ଓଡ଼ିଶାର। ନେକ୍ସଟ, ଆମର ଲାର୍ଜେଷ୍ଟ କୋଉଠି କଣ ଅଛି ଦେଖିବା। ଓକେ, ଲାର୍ଜେଷ୍ଟ କୋଉଠି କଣ ଅଛି ଆମେ ଦେଖିବା। ଓକେ, ଯଦି ଲାର୍ଜେଷ୍ଟ ଆମେ ଡିଷ୍ଟ୍ରିକ୍ଟ କହିବା, ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯୋଉଟା କି ଏରିଆ ୱାଇଜ କହିବା, ଓକେ, ମତଲବ ଏମିତି ତାକୁ ଘେରେଇବା ଯଦି ତାର ପ୍ରୋଭିନ୍ସେସ୍ ଯୋଉଟା କହୁଛ। ଓକେ, ଯଦି ଆମେ ଏରିଆ ୱାଇଜ କହିବା, ଫାର୍ଷ୍ଟ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯଦି ଏରିଆ ୱାଇଜ କହିବା କୋଉଟା? ମୟୂରଭଞ୍ଜ ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ହଉଛି ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। କୁହ, largest district area wise Mayurbhanj. Population wise ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? ହଁ, କୁହରେ। Largest district of Odisha area wise Mayurbhanj କେତେ? 10,418 kilometre, sorry, square kilometre. Okay, population wise କିଏ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? ଗଞ୍ଜାମ। ଓକେ, ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର ଏରିଆ ୱାଇଜ କିଏ? Smallest district area wise Jagatsinghpur. Jagatsinghpur କେତେ କିରେ? 1759 square kilometre. Okay, largest district population wise Ganjam. Largest fair କୋଉଠି ହୁଏ? ବାଲିଯାତ୍ରା। ସବୁଠୁ ବଡ ଯାତ୍ରା ହୁଏ, ଯୋଉଟା କି ମେଳା କହୁଛୁ। ଫେୟାର ମାନେ କଣ? ମେଳା। ଲାର୍ଜେଷ୍ଟ ଫେୟାର କୋଉଟା? ବାଲିଯାତ୍ରା, କଟକର। ଓକେ, ଲାର୍ଜେଷ୍ଟ ଲେକ୍ କୋଉଟା? ଚିଲିକା। ଚିଲିକାଟା ହଉଛି ସବୁଠୁ ଲାର୍ଜେଷ୍ଟ ଲେକ୍। ଠିକ ଅଛି, ଚିଲିକା ହଉଛି ସବୁଠୁ ଲାର୍ଜେଷ୍ଟ ଲେକ୍। ଓକେ, ସବୁଠୁ largest waterfall, largest waterfall Duduma waterfall, ହଁ ନା ନାଇଁ? ଡୁଡୁମା ୱାଟରଫଲ୍ ସବୁଠୁ ଲାର୍ଜେଷ୍ଟ କେତେ? 157 ମିଟର। ଡୁଡୁମା waterfall 157 metre. Largest hot spring, ହଁ, ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ କୋଉଟା? ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ କୋଉଟା କିରେ? ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ କୋଉଟା? ଅଟ୍ରି ବାଘମାରିରେ ଅଛି largest hot spring. Okay, largest waterfall କୋଉଟା? ଡୁଡୁମା। ଓକେ, ନେକ୍ସଟ, ଲାର୍ଜେଷ୍ଟ ପାର୍କ କୋଉଟା? ଏକାମ୍ର କାନନ, ଭୁବନେଶ୍ୱର। ଲାର୍ଜେଷ୍ଟ ପାର୍କ ଏକାମ୍ର କାନନ। ଯାଇଛ କି ନାଇଁ ସବୁ? ନିହାତି ଯାଇଥିବ ସବୁ, ହଁ କି ନାହିଁ? ଲାର୍ଜେଷ୍ଟ ପୋର୍ଟ ପାରାଦୀପ ପୋର୍ଟ, ସବୁଠୁ ଲାର୍ଜେଷ୍ଟ ପୋର୍ଟ, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ପୋର୍ଟ କୋଉଟା? ପାରାଦୀପ ପୋର୍ଟ। ଡୁଡୁମା ୱାଟରଫଲଟା କୋଉଠି ଅଛି କିରେ? କୋରାପୁଟ ଡିଷ୍ଟ୍ରିକ୍ଟ, ହଁ କି ନାଇଁ? ଏ ବୁଝିପାରୁଛ କି ନାଇଁ କିରେ ତମମାନେ? ହଁ, ବୁଝୁଛ କି ନାଇଁ କଣ କହୁଛି ମ୍ୟାଡାମ? କଣ କହୁଛନ୍ତି ଗୋଟେ କହୁଛନ୍ତି ଆଉ ଶୁଣୁଛ କି ନାଇଁ ସବୁ? ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଏଟା। ଲାର୍ଜେଷ୍ଟ ମ୍ୟୁଜିୟମ କୋଉଟା? ଓଡ଼ିଶାର ସବୁଠୁ largest museum Jaydev state museum, Bhubaneswar. ଭୁବନେଶ୍ୱରରେ ଯୋଉ ଷ୍ଟେଟ ମ୍ୟୁଜିୟମ ନାହିଁ, ଯାଇଛ କି ନାଇଁ ସବୁ? ମୁଁ ଯାଇଛି, ମୁଁ ବହୁତ ଥର ଯାଇଛି ଭୁବନେଶ୍ୱର। ଓକେ, ନେକ୍ସଟ, ଏଇଟା ସବୁ ଜାଣିଛ, ଏଇଟା କିଛି ନାହିଁ, ଏଥିରେ କେତେ କହିବାର କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଫିର ବି କହିଦଉଛି। ଲାର୍ଜେଷ୍ଟ ପିଲିଗ୍ରିମ ସେଣ୍ଟର, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଧାର୍ମିକ ସ୍ଥାନ ବା ସବୁଠୁ ବଡ଼ ଧାର୍ମିକ ସ୍ଥାନ ବା ସବୁଠୁ ବଡ଼ ବା କଣ କହିପାରିବ ପିଲିଗ୍ରିମ ଦର୍ଶନୀୟ ସ୍ଥାନ କୋଉଟା? ଓଡ଼ିଶାର ସବୁଠୁ ବଡ଼ ଦର୍ଶନୀୟ ସ୍ଥାନ ବା ଆମେ କଣ କହିପାରିବା ସବୁଠୁ ଲାର୍ଜେଷ୍ଟ ପିଲିଗ୍ରିମ୍ସ କୋଉଟା? ପୁରୀ, ହଁ କି ନାଇଁ? ପୁରୀ। Largest railway station Bhubaneswar. Largest railway junction. Bhubaneswar is not a junction. ଭୁବନେଶ୍ୱରଟା ଗୋଟେ ଜଙ୍କସନ ନୁହେଁ। ଜଙ୍କସନ କୋଉଟା? ଖୋର୍ଦ୍ଧାଟା, ଖୋର୍ଦ୍ଧା ରୋଡଟା ଗୋଟେ ଜଙ୍କସନ, ଭୁବନେଶ୍ୱରଟା ନୁହେଁ। ଲାର୍ଜେଷ୍ଟ ଏୟାରପୋର୍ଟ ସମସ୍ତେ ଜାଣିଛ, ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଓକେ, ସବୁଠୁ ବଡ ଫୋର୍ଟ କୋଉଟା ଓଡ଼ିଶାର? ବାରବାଟୀ ଫୋର୍ଟ। ଓକେ, ସବୁଠୁ ବଡ ଫୋର୍ଟ ବାରବାଟୀ ଫୋର୍ଟ। ଓକେ, ସବୁଠୁ ବଡ ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ଏବେ ସବୁଠୁ ବଡ ହେଇପାରେ, କାରଣ ବାରବାଟୀ ଷ୍ଟାଡିୟମ ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମ ଦିଟା ଅଛି ନା। ହଁ, ଲାର୍ଜେଷ୍ଟ ଷ୍ଟାଡିୟମ। ଓକେ, ଚାଲ, ବିର୍ସା ମୁଣ୍ଡା ଷ୍ଟାଡିୟମ କହିଲି ନା, ଏଟା ହେଇନି। ଓକେ, ଏଟାକୁ କାଟିଦିଅ ଏବେ, ଏଟା ସେକେଣ୍ଡରେ ଆସୁଛି ଏଟା, that is called Birsa Munda stadium. Okay, ସବୁଠୁ largest stadium Birsa Munda stadium. Capacity ଆମର କେତେ ଅଛି? କେତେ ଅଛି କିରେ? 21,800 କାପାସିଟି। ଓକେ, ଇନଭେଷ୍ଟମେଣ୍ଟ ହେଇଥିଲା 260 କ୍ରୋଡ ରୁପିଜ। ଓକେ, ଜାନୁଆରୀ ଏବେ ରିସେଣ୍ଟଲି ହେଇଛି ଏଟା। Largest temple Jagannath temple. Largest town Cuttack. Okay, largest mines କୋଉଟା? ତାଲଚେର କୋଲ ମାଇନ୍ସ ସବୁଠୁ ଲାର୍ଜେଷ୍ଟ। ମିସାଇଲ ଲଞ୍ଚିଂ ସେଣ୍ଟର, ଓଡ଼ିଶାର ସବୁଠୁ largest missile launching centre Chandipur. Chandipur missile ସେଣ୍ଟରଟା ସେଟା, ହଁ ନା ନାଇଁ? ଲାର୍ଜେଷ୍ଟ ପପୁଲେଟେଡ ସିଟି କୋଉଟା? ଭୁବନେଶ୍ୱରଟା ସବୁଠୁ ଲାର୍ଜେଷ୍ଟ ପପୁଲେଟେଡ। କଞ୍ଜେଷ୍ଟେଡ ହେଇଗଲାଣି, ତା ଭିତରେ ସଫୋକେସନ ଲାଗୁଛି। କିଛି ଦିନ ପରେ ତ ମାର୍କେଟ ଯିବ, ଏମିତି ମୁହଁକୁ ମୁହଁ ଧକ୍କା ଧକ୍କି, ତା ନିଶ୍ୱାସ ତମ ଦେହରେ ବାଜିବ, ତମ ନିଶ୍ୱାସ ତା ଦେହରେ ବାଜିବ। ଓକେ, ଏଇଭଳିଆ।
ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ କୋଉଟା? ଚନ୍ଦ୍ରଶେଖରପୁର। ସବୁଠୁ ଲାର୍ଜେଷ୍ଟ, କ୍ରାଉଡେଡ ପୁରା ଏକଦମ ଚନ୍ଦ୍ରଶେଖରପୁର, ପୁରା କ୍ରାଉଡେଡ। ପଟିଆ ସାଇଡରେ ଏତେ ଟ୍ରାଫିକ, ଓ ମାଇ ଗଡ, ଟ୍ରାଫିକ ମାନେ ବାୟା ହେଇଯିବ ସେଠି। ନେକ୍ସଟ, ସବୁଠୁ ବଡ ଜୁ କୋଉଟା ଓଡିଶାର? ନନ୍ଦନକାନନ ଜୁ। ଲାର୍ଜେଷ୍ଟ ରିଭର ମହାନଦୀ, ସମସ୍ତେ ଜାଣିଛ। ହାଇଏଷ୍ଟ ମାଉଣ୍ଟେନ ପିକ୍ ଦେଓମାଳି, ହଁ କି ନାଇଁ? ହାଇଏଷ୍ଟ ମାଉଣ୍ଟେନ ପିକ୍ କୋଉଟା? ଦେଓମାଳି। Yes or no? Okay, ଆଉ କିଛି କିଛି ଅଛି, ଆମେ ଦେଖିଦେବା। ଓକେ, ମୁଁ କହିଦଉଛି। ଷ୍ଟେଟ ଆନିମାଲ, ଷ୍ଟେଟ ଆନିମାଲ କୋଉଟା କିରେ? ଓଡିଶାର state animal, Odisha state animal, Odisha state animal କୋଉଟା? ହଁ, ଇଡଲି, ଦୋସା, ଚମ୍ବର, କଣ? ସମ୍ବର। ସମ୍ବର, ଯୋଉଟାକୁ ଆମେ କଣ କହୁଛେ? ଡିଅର ବା ସମ୍ବର ବା ଡିଅର, ହରିଣ, ହରିଣ, ହରିଣ ନଦୀ ଧରା, ହଁ ନା ନାଇଁ? ଏଟା କେବେ ଲିଷ୍ଟେଡ ହେଇଥିଲା ଆମର? 2008ରେ ଲିଷ୍ଟେଡ ହେଇଥିଲା। ଓଡିଶାର ସବୁଠୁ, ଓଡିଶାର ଷ୍ଟେଟ ଆନିମାଲ ହଉଛି ସମ୍ବର। ୟେସ୍ ଅର୍ ନୋ? ବୁଝିପାରୁଛ କି ନାଇଁ? ଏଇଟା ଆମର ଭଲନେରେବଲ ଯୋଉଟା ଆମର IUCN, ତା ରେଡ ଲିଷ୍ଟ ହିସାବରେ 2008ରେ ଇଏ ଲିଷ୍ଟେଡ ହେଇଥିଲା। ଓକେ, ନେକ୍ସଟ, ଷ୍ଟେଟର state bird, state bird କୋଉଟା? ଆମ ଓଡିଶାର ଷ୍ଟେଟ ବର୍ଡ ବା ପକ୍ଷୀ କୋଉଟା କିରେ? ହଁ, ଓଡିଶାର ଷ୍ଟେଟ ବର୍ଡ କୋଉଟା? Indian roller. Indian roller, ଯୋଉଟା କି ଆମେ ଗୋଟେ ବ୍ଲୁ ବ୍ଲୁ କଲରର ଚଢେଇଟେ ନଥାଏ, ବ୍ଲୁ କଲରର ଚଢେଇ, ଷ୍ଟ୍ରାଇକ୍ ଷ୍ଟ୍ରାଇକିଂ ବ୍ଲୁ ହେଇଥିବ ତା ଦେହରେ, ଏମିତି ଷ୍ଟ୍ରାଇକ୍ ଷ୍ଟ୍ରାଇକ୍ ହେଇଥିବ ବଡିରେ, ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି ନଥାଏ, ଏମିତି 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 ହେଇକି ଥିବ ତା ବଡିରେ ବ୍ଲୁ ବ୍ଲୁ କଲରର। ଟୁରିଷ୍ଟ ମାନେ ବହୁତ ସୁନ୍ଦର ଲାଗେ ଏଟା। ମାନେ ଆମର ପକ୍ଷୀ ବିହଙ୍ଗ ଯୋଉ ଅଛି ଆମର ଓଡିଶାର, ଏସବୁ ଜାଗାରେ ବହୁତ ଦେଖାଯାଏ ଏଇଟା। ଓକେ, ଶୀତ ଦିନ ମାନଙ୍କରେ। ଠିକ ଅଛି। State bird Indian roller. Okay, state flower କଣ ଓଡିଶାର? ଓଡିଶାର state flower, state flower of Odisha. ହୁଁ, କୁହ। ଆରେ ଯୋଉ ଫୁଲ ଗୁଡାକ ଆମର ଫେବୃଆରୀରୁ ଅପ୍ରିଲ ଯାଏଁ ହୁଏ ମ, ଫେବୃଆରୀରୁ ନେଇକି ଅପ୍ରିଲ ପର୍ଯ୍ୟନ୍ତ ଏଟା ମାନେ ଫୁଟେ। ଅଶୋକ, ଅଶୋକ, ଅଶୋକ ଫୁଲ ଦେଖିଛ କି ନାଇଁ? ଅଶୋକ ଫୁଲ ଦେଖିଛ କି ନାଇଁ? ହ୍ୱାଇଟ ହ୍ୱାଇଟ କଲର ହେଇଥିବ ଅଶୋକ ଫୁଲ। ହଁ, ହ୍ୱାଇଟ ହ୍ୱାଇଟ, ହଁ, ହ୍ୱାଇଟ ହ୍ୱାଇଟ ଟାଇପ ର ଟିକେ ଦେଖା ନାଇଁ, ହ୍ୱାଇଟ ନାଇଁ, ରେଡ ରେଡ ହ୍ୱାଇଟ ଟାଇପ ର ଦେଖାଯାଏ ନା, ରେଡ ହ୍ୱାଇଟ ଟାଇପ ର ଏମିତି ମିକ୍ସ ମିକ୍ସ ହେଇକି ଟାଇପ ର, ହଁ କି ନାଇଁ? ଅଶୋକ ଫୁଲ ଯୋଉଟା କି ଆମର ରେନ୍ ଫରେଷ୍ଟରେ ବହୁତ ଦେଖାଯାଏ, ରେନ୍ ଫରେଷ୍ଟରେ। ଓକେ, ରେନ୍ ଫରେଷ୍ଟ ଟ୍ରିଜ ଗୁଡାକ ଏଗୁଡା ରେନ୍ ଫରେଷ୍ଟ ଟ୍ରି। ନର୍ମାଲି ଆମର ୱେଷ୍ଟର୍ଣ୍ଣ ଘାଟ ଗୁଡାକରେ ଦେଖାଯାଏ ନା ଏଇଟା? ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ଗୁଡାକରେ ବହୁତ ଦେଖାଯାଏ ଏଇ ଅଶୋକ ଫୁଲ। ଓକେ, ୟେସ୍ ଅର୍ ନୋ? ବୁଝୁଛ କି ନାଇଁ ରେ ଛୁଆମାନେ? All of you understood or not? Clear ଅଛି ସମସ୍ତଙ୍କୁ? ନେକ୍ସଟ ହଉଛି state tree. State tree, Odisha ଷ୍ଟେଟର ଟ୍ରି କୋଉଟା? ଓଡିଶାର ଷ୍ଟେଟ ଟ୍ରି କୋଉଟା କିରେ? ହୁଁ, ଅଶ୍ୱତ୍ଥ ଗଛ, ହଁ ନା ନାଇଁ? ଅଶ୍ୱତ୍ଥ ଗଛଟା, ଅଶ୍ୱତ୍ଥ ଟ୍ରି ଯାହାକୁ କହୁଛ, ବର ଗଛ, ଓସ୍ତ ଗଛ ଯୋଉ କହୁଛ, ଓସ୍ତ, that is ଅଶ୍ୱତ୍ଥ। ଏଟା କଣ ବହୁତ ବଡ ବଡ ଗଛ ଗୁଡା ନାଇଁ, ଲାର୍ଜ ଡ୍ରାଏ ସିଜନରେ ହୁଏ ଏଟା।
ଡ୍ରାଏ ଡିସିଡିୟସ୍ ଗୁଡାକ, ଡ୍ରାଏ ଡିସିଡିୟସ୍ ଟ୍ରିଟା ଏଇଟା ପୁରା ଡ୍ରାଏରେ ବି ହେଇଯିବ। ଡ୍ରାଏ ଡିସିଡିୟସ୍ ଟ୍ରି ଗୁଡାକ ସେମି ନାଇଁ, ଡ୍ରାଏ ଡିସିଡିୟସ୍ ର ସେମି ଏଭରଗ୍ରୀନ୍ ଏରିଆରେ ବି ଦେଖାଯାଏ। ଡ୍ରାଏ ଡିସିଡିୟସ୍ ନେଇ ତ ସେମି ଏଭରଗ୍ରୀନ୍ ଏରିଆରେ ବି ଦେଖାଯାଏ। ପୁରା ବଡ ବଡ ଗଛ ଗୁଡାକ ନାଇଁ, ଅଶ୍ୱତ୍ଥ ଗଛ ସମସ୍ତେ ଜାଣିଥିବ। ଗୌତମ ବୁଦ୍ଧ ସବୁବେଳେ କଣ ଏତେ ତା ତଳେ ବସିକି ତାଙ୍କର ନିର୍ବାଣ ପଡୁଥିଲେ, ହଁ କି ନାଇଁ? ବଡ ବଡ ଗଛ ନଥାଏ, ଏଟା କଣ କୁହାଯାଏ? ଅଶ୍ୱତ୍ଥ ଗଛ। ଏଇଟା ହଉଛି ଆମର ଷ୍ଟେଟର କଣ? ଆମ ଷ୍ଟେଟର ଟ୍ରି। ମନେ ରହିଲା? ଷ୍ଟେଟର ଆନିମଲ କିଏ? ସମ୍ବର ବା ଡିଅର କହିବ ଷ୍ଟେଟ ଆନିମଲ। ଷ୍ଟେଟ ବର୍ଡ କିଏ? ଷ୍ଟେଟ ବର୍ଡ କିଏ? Indian roller. Okay, state bird କିଏ? Indian roller. State flower କୋଉଟା? ଅଶୋକ ଆମର ଷ୍ଟେଟ ଫ୍ଲାୱାର। ଓକେ, ଆନିମଲ ହଉଛି କିଏ? ଡିଅର। ଷ୍ଟେଟ ଇଣ୍ଡିଆନ ରୋଲର ହଉଛି କଣ ଆମର ଷ୍ଟେଟ ବର୍ଡ। ଅଶୋକ ହଉଛି ଆମର state tree, sorry, state flower. Okay, next ହଉଛି ଆମର କଣ ଷ୍ଟେଟ ଟ୍ରି? ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ହଉଛି ଷ୍ଟେଟ ଟ୍ରି। ଓକେ, କ୍ଲିୟର ହେଲା ଏତିକି? ଡାଉଟ ନାହିଁ ନା ଆଉ? ଓକେ, ଆଜି ବହୁତ ଇମ୍ପୋର୍ଟାଣ୍ଟ ପାଠ ଗୁଡା ପଢିଲ, ଯୋଉଟା କି ତମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଜରୁରୀ। ସମସ୍ତେ ମନ ଦେଇକି ୟାକୁ ମନେ ରଖିବ। ଓକେ, ୟାର ବି PDF ତମକୁ ଆଭେଲେବଲ ହେଇଯିବ। ଓକେ, ମୁଁ ମ୍ୟାରେଜରୁ ଆସିଯାଏ, ତୁମମାନଙ୍କୁ ସବୁ PDF available କରିଦେବି। ଓକେ, PDF ପାଇଁ କଣ କରିବ? ଓଡ଼ିଶା ଏକ୍ସାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବ, ଯୋଉଥିରେ ତୁମକୁ ରେଗୁଲାର କ୍ଲାସର ଅପଡେଟ୍ ବି ମିଳିଯିବ, PDF ବି ମିଳିଯିବ। ଓକେ, ତ ଇଏ QR କୋଡଟାକୁ ସ୍କାନ କଲେ ତୁମକୁ କଣ ମିଳିବ? QR କୋଡଟାକୁ ସ୍କାନ କର ତ ତୁମକୁ ଚ୍ୟାନେଲ ଆଭେଲେବଲ ହେଇଯିବ। ଏଇ ଯୋଉ ଆମର ଟେଲିଗ୍ରାମ ଚ୍ୟାନେଲଟା ଦେଖାଯିବ, ତ ସେଇଥିରେ ତୁମକୁ PDF ମିଳିଯିବ। କିଛିଟା PDF ମିଳିନି, ଓକେ, ସେଟା ଯୋଉ କିଛି ପ୍ରୋବ୍ଲେମ ଅଛି, ମୁଁ ଟିକେ ମ୍ୟାରେଜରୁ ଆସିଯାଏ। ଓକେ, ତାପରେ ତୁମମାନଙ୍କୁ ପୁରା PDF ସବୁ ଆଭେଲେବଲ କରେଇଦେବି। ଓକେ, ସେତିକି ଯାଇ ଖାଲି କ୍ଲାସ କରୁଥାଅ ତମେ। ଅଟିଟ୍ ଚାଲ, ଯୋଉମାନେ ନୂଆ ଅଛ ପ୍ଲିଜ ସବସ୍କ୍ରାଇବ କରିନବ ସମସ୍ତେ, ଆଉ ଯୋଉମାନେ ଅଲରେଡି ସବସ୍କ୍ରାଇବ କରିଦେଇଛ ପ୍ଲିଜ ଲାଇକ୍ କର, ତମ ସାଙ୍ଗମାନଙ୍କ ସହିତ ସେୟାର କର। ଏ ଯୋଉ ଗନ୍ଧିଆ ଗନ୍ଧିଆ ଆଜୁର ବାଜୁର କମେଣ୍ଟ କରନି, ଟିଚରକୁ ରେସପେକ୍ଟ କର। ହଁ, ଗୋଟେ ଟିଚର ଯଦି କିଛି ପଢଉଛି ତମକୁ ପସନ୍ଦ ନ ଆସୁଛି, ଦେନ୍ ଦେଖିବନି ନା। କୌଣସି ବି ଟିଚରକୁ ମୋ ଫଣ୍ଡା ହେଲା, ତମକୁ ପସନ୍ଦ ନ ଆସୁଛି ଦେନ୍ ଦେଖନି, ବଟ୍ ତମକୁ କମେଣ୍ଟ କରିକି ଡିମୋରାଲାଇଜ କରିବାଟା ବି ଠିକ ନୁହେଁ। ଓକେ, ତ କମେଣ୍ଟ କର କି କଣ କ୍ଲାସେସ୍ ଦରକାର, କଣ ଏଇସବୁ ଜିନିଷ କମେଣ୍ଟ କରିବ। ଆଜୁର ବାଜୁର ଜିନିଷ କରିକି କମେଣ୍ଟ କରିବ କଣ ଦରକାର? ପବ୍ଲିକ ପ୍ଲାଟଫର୍ମ ବୋଲି ତ ଟିଚର ବି ତମର ପବ୍ଲିକ ମାଲ ହେଇଗଲା। ହଁ ହଁ କି କୁହ ନାଇଁ ନା? ଓକେ, ତ କମେଣ୍ଟରେ ଲେଖ କି କଣ କ୍ଲାସେସ୍ ଦରକାର, କଣ ତୁମମାନଙ୍କୁ ଇନଫର୍ମେସନ ଦରକାର, ଏଇଟା କହିପାରିବ। ଓକେ, ଚାଲ, thank you all of you, thank you so much, have a good day. Okay, thank you all of you.